ନାଇଁ ବା, ଇଏ ସରକାର କେମିତି କରିବ? ସେ କରଣ କେତେ ପରସେଣ୍ଟ କି ଓଡ଼ିଶାରେ ଅଛନ୍ତି? ଆଉ OBC ଆମେ ଯଦି ବସିବୁ ହେଉଛି କେଜାଣି ତ 51%। ସେ ଗଣିଆ ମାନେ ଅବାଗିଆ ହେବନି ତାଙ୍କର। 51% OBC ଆମେ ଖଣ୍ଡାୟତ କ୍ଷତ୍ରୀ ଗୌଡ଼ଠୁ ଆରମ୍ଭ କରି ତେଲି ମହାଜନଠୁ ଆରମ୍ଭ କରି 51% ଆଦିବାସୀ ହରିଜନ ଆଉ ଅଦର୍ସ ମିଶାଇଲେ ସେ ହେଉଛନ୍ତି। ତେଣୁ ଗଣତି ହେଲା ମାନେ ନବୀନ ବାବୁଙ୍କ ପ୍ରତି ମହା ବିପଦ ପଡ଼ିବ, ଜମା କରିବା ଉଚିତ ନୁହଁ। ସେମିତି ସେ କରଣ 3% ଆମକୁ 50 ବର୍ଷ ହେଲା ଶାସନ କରନ୍ତୁ। ଆମେ ତାଙ୍କୁ ମାନେ ନେତା ବୋଲି ଗ୍ରହଣ କରିଛେ। 50 ବର୍ଷ ହେଲା ଆମେ କରଣକୁ ସବୁ ସାହାଯ୍ୟ କରିକି ଆଉଛେ। କାରଣ ଆମ ଭିତରେ ଯେଉଁ OBC ହଜାର ମତ ପାର୍ଥକ୍ୟ, ତେଣୁକରି ସେ ସେମିତି ଥାଉ। କି ଅଧିକାର କିଏ ଦେବ ଆମକୁ? ଆମେ ପରା 51%। ଆମେ ଯେଉଁଦିନ OBC ବାଲା ଏକାଠି ହେଇଯିବା, ପରିସ୍ରା କରିଦେବା, ଏ ବୁଡ଼ିଯିବେ କୁଆଡ଼େ? କି ଆମ ଭିତରେ ପରା ହଜାର ଫାଙ୍କ। ଏ ଫାଙ୍କକୁ କିଏ ଆମରି ଖଣ୍ଡାୟତ କ୍ଷେତ୍ରୀୟ ଦେଖୁନ, ଆମେ 11 ଦଳ କ୍ଷତ୍ରିୟ ଭିତରେ 4 ଗୋଷ୍ଠୀ। ସେ କହୁଛନ୍ତି ଆମେ ପିଓର ଗୁଆ ଘିଅ କ୍ଷତ୍ରିୟ, ଇଏ କହୁଛନ୍ତି ଆମେ ଡାଲଡା, ଇଏ କହୁଛି ଆମେ ଡାଲଡା ବି ନୁହଁ ଭେଜାଲ। ଆମ ଭିତରେ ବା ହଜାର ଫାଙ୍କ। ତେଣୁକରି ସେମାନେ ଜାତି ଗଣନା ନ କରି ସେମିତି ଚାଲୁ, କରଣମାନେ ଆମକୁ ଏମିତି ଶାସନ କରନ୍ତୁ, ଆମେ ତାଙ୍କୁ ଏମିତି ମାନିକି ଚାଲିବା। ପ୍ରଦୀପ ଅମାତ ଭଦ୍ର ଲୋକ, ନିଷ୍ଠାପର ଲୋକ, ମୁଁ ଭଲ ଭାବେ ଜାଣେ, ଦଳ ଫଳରେ ସେଥିରେ ନାହିଁ, ଜଣେ ଭଲ ମନ୍ତ୍ରୀ। କିନ୍ତୁ ସେ ନିଜେ ଛାତିରେ ହାତ ରଖି କହିପାରିବେ, ଗଲା ଯେଉଁ ଆବାସ ଯୋଜନା ଦିଆଯାଇଛି, କୋଠାବାଲାକୁ ଦିଆଯାଇନି, ଗାଡ଼ିବାଲାକୁ ଦିଆଯାଇନି, ବାଟିକିଆରିବାଲାକୁ ଦିଆଯାଇନି, ସରକାରୀ ଚାକିରି ଦିଆଯାଇନି, ତାଙ୍କ ୱାର୍କରମାନଙ୍କୁ ଦିଆଯାଇନି। ସ୍ୱଚ୍ଛଳତା ଆସିବ କେଉଁଠୁ? ଏ ଯେଉଁ ଲିଷ୍ଟ ବାହାରିଛି, ଫନିରେ ଯାହାର ଡାମା ତାଙ୍କ ନାଁ ଅଛି, ବନ୍ୟାରେ ଯାହାର ଭାଗିଛି ଅଛି, ଗରିବ ଲୋକଙ୍କର ଅଛି, ଆଦିବାସୀ ହରିଜନଙ୍କର ଅଛି, ଆଶ୍ରୟ ପାଉନାହାନ୍ତି ଯେଉଁମାନେ ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ଭଗତ ଘରେ ଶୋଉଛନ୍ତି, ତାଙ୍କ ପାଇଁ ନାହିଁ। ଗୋଟେ ସ୍ୱଚ୍ଛ ଲିଷ୍ଟ ହଉ। 9,07,000 ବିଜୁବାବୁଙ୍କ ପୁଅ ତମେ ନବୀନ ବାବୁ, ତାଙ୍କ ଭଳିଆ କଲିଜା ଟିକେ କର। କି କଲିଜା ତାର ଥିଲା ଦେଖିଛନ୍ତି? କେବଳ ବିଜେଡ଼ି ଲୋକ, ବିଜେପିର ବି ନାହିଁ, କଂଗ୍ରେସର ନାହିଁ, ଅନ୍ୟ ଦଳର ନାହିଁ। ପାଇଛନ୍ତି ଗଲା ଥର 90ରୁ 95 ଭାଗ ବିଜେଡ଼ି, ଏଇନା ଲିଷ୍ଟ 90 ଭାଗେ। ୟାର ପରିବର୍ତ୍ତନ କର। ଆଉ ନରେନ୍ଦ୍ର ମୋଦି, ତମେ ବି 4 ବର୍ଷର ଗୋଟାଏ ଦେଇନଥିଲ, ଏଇଥର ଦେଇଛ 9,07,000, ଧନ୍ୟବାଦ। କିନ୍ତୁ ତମେ ଯେଉଁ ରଖିଛ ସର୍ତ୍ତ, ଏ କାହାର ଟିଭି ନାହିଁ? ହଁ, ଘର ଘରେ ଟିଭି, ଏସି ନଥାଇପାରେ ସେଇଟା ଠିକ୍ ଅଛି, ମୋଟର ସାଇକେଲ ନଥାଇପାରେ ସେଇଟା ଠିକ୍ ଅଛି, ଫ୍ୟାନ୍ କାହା ଘରେ ନାହିଁ, ଫ୍ରିଜ୍ ବି ଠିକ୍। କାହିଁକି କ'ଣ ଗୋଟେ ଲୋକ ପାଖେ ସ୍ଥିତି ଭଲ ନହେଲେ ଫ୍ରିଜ୍ ରଖିପାରିବ? ସେ ତ ଖାଇବାକୁ ପାରୁନି, ଆଣିଲେ ସିଝିବ ଖାଇବ, ଆଉ ଫ୍ରିଜ୍ ତାର କ'ଣ? ଏସବୁ ଠିକ୍। କିନ୍ତୁ ଏ ଯେଉଁ ବାଟିକିଆରି ଗାଡ଼ିବାଲା ଜମି ଅଛି, ତୁରନ୍ତ ତାକୁ ମାଇନସ୍ କରି ଏଲିଜିବୁଲ୍ ଯେ ଗରିବ ଲୋକ ଯାହାଙ୍କର ଘରଦ୍ୱାର ନାହିଁ, ମାଇନର କମ୍ୟୁନିଟି, ହରିଜନ, ଆଦିବାସୀ, OBC, ଅନ୍ୟାନ୍ୟ ଜାତି ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଦ୍ୱିତୀୟ, ଏଗୁଡ଼ା ଯାଏ ଶୁଣାଏ, ଗୋଟେ ୱାର୍ଲଡ କପ୍ କରିଛି, ପ୍ରାଉଡ୍ ଭୁବନେଶ୍ୱରରେ ହେଉଛି ଆଜି ବିଶ୍ୱ world cup hockey welcome. ମାନେ କେଉଁଠି ହେଉଛି? ଯେଉଁ କଳିଙ୍ଗ ଷ୍ଟାଡିୟମକୁ ଆମେ କଂଗ୍ରେସ ଶୁଭ ଦେଇଥିଲା, ଆମେ ଦେଇଥିଲୁ, ତିଆରି କରିଥିଲୁ, ସେଇଠି ହେଉଛି। ଆମ ଭୁବନେଶ୍ୱର କିଏ ରାଜଧାନୀ କରିଛି? କଂଗ୍ରେସ କରିଛି। ଚାରିଆଡ଼େ କଲରିଂ ହେଉଛି, ଚିତ୍ର ପଡ଼ୁଛି, ସବୁ ପଡ଼ୁଛି। ଆମ ନେତାଙ୍କର, ମହତାବଜୀଙ୍କର, ନେହେରୁଙ୍କର, ଜାନକୀ ପଟ୍ଟନାୟକ ମାରୁନଥିଲେ, ତମମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁଛି, ମରା ହେଲାଣି ଗଭର୍ଣ୍ଣର ହାଉସ୍। କିନ୍ତୁ ଜାନକୀ ପଟ୍ଟନାୟକ ମରା ହେଇନି, କେବଳ ହରେକୃଷ୍ଣ ମହତାବ ଆଉ ଆମର ପଣ୍ଡିତ ନେହେରୁଙ୍କ ମରା ହେଇଛି। ସୌନ୍ଦର୍ଯ୍ୟକରଣ ହେଉଛି, ରାସ୍ତା ହେଉଛି, ଆମ ଭୁବନେଶ୍ୱର ହେଇଯାଉ। ଇଏ 29 ତାରିଖ ଭୋଟ ସରିଯିବ, ଏ ଭୁବନେଶ୍ୱର କିଏ ନେଇଯିବ? ଆଉ ନବୀନ ପଟ୍ଟନାୟକ ଚିରଦିନ ଏଇଠି ଥବ? ଗୋଟେ ବେଳା ହେଇଛି, ହେଇଯାଉ। Welcome ଏମାନଙ୍କୁ ମୁଁ ଜାଣିଛି ମିସମ୍ୟାନେଜମେଣ୍ଟ ହେବ। ଟିକେଟ୍ ତ ଖାଲି ଧରା ହେଲାଣି, ଯେଉଁମାନେ ଟିକେଟ୍ ଧରା ହେଇଛି, ପାସ୍ ଗୋଟେ କାହାକୁ ନାହିଁ। ମୋ ପାଖକୁ ଯୋଡ଼େ ପାସ୍ ପଠେଇଥିଲେ, ସେ ମୋ ଅଫିସରୁ ଯୋଡ଼େ ଟଙ୍କା ଖାପ କରି ଭିଡ଼ିକି ନେଇ ପଳେଇଲେ। ଅନେଇ ବସିଛନ୍ତି ଆମ ଘରକୁ ଯଦି ପାସ୍ ଆସିବ ଭିଡ଼ି ନେବେ। ମୁଁ ପାସ୍ ଦେଖିନି, ଗୋରା କି କଳା। ସେଇଠି ଦେଖୁ ଦେଖୁ ପାସ୍ ଦୁଇଟା ଶୁଣିକି ଆମର ଦୁଇଟା ଯୁବକ 20-30 ଚାଲେ, ଯୋଡ଼େ ଧଇଲେ ଚାଲିଲେ। ଆଉ ମୁଁ ତ ବୁଲୁଛି, ଆଉ କ'ଣ।
60 ପ୍ଲାଟୁନ ପୋଲିସ କର୍ମୀ କରୁଛନ୍ତି, ତାକୁ କେମିତି ସ୍ୱଚ୍ଛତା ଆଣିବେ?
ସେ କେହି ସ୍ୱଚ୍ଛତା ଆଉ ଆଣିପାରିବେନି। କେବଳ ଯଦି ଆଣିବ ନବୀନ ପଟ୍ଟନାୟକ। ସେ କେଉଁ ସରକାର ଏଇନା କରିପାରିବେ? ସେ ଏଇନା ପାୱାରରେ ଅଛି। ଇଭିନ୍ ମୋଦି ପ୍ରଧାନମନ୍ତ୍ରୀ କରିପାରିବନି। ପ୍ରଧାନମନ୍ତ୍ରୀ ଦେଇଦେଲା। ଇଏ ତାଙ୍କ ପରିବାର, ତାଙ୍କ ଦଳ, ତାଙ୍କରି ଭଉଣୀ ବିଜେଡ଼ିର, ତାଙ୍କରି ଭାଇ ଆଗରୁ ଦେଇ ଆଇଛନ୍ତି 90 ଭାଗେ, ଏଇନା ବି ଦେବେ 90 ଭାଗେ। ଯେଉଁ ଲିଷ୍ଟ ବାହାରିଛି ସେଥିରେ ବିଜେଡ଼ିର ବାହାରିଛି 90 ଭାଗେ।
Press the subscribe button to stay updated.